ଚାଲି ଚାଲି ଲୋକ ଗୋଟାଇବେ ନବୀନ। ବିଜେଡ଼ିର ଏ ଦଶା ଦେଖି ମନେ ମନେ ନିଶ୍ଚୟ ଖୁସି ହେଉଥିବେ ମନମୋହନ। କାରଣ ଯାହା କେବେ କେହି ଭାବିନଥିଲେ, ତାହା ହୋଇଛି। ଏଥର ନିର୍ବାଚନ ଝଡ଼ ପୁରା ଶଙ୍ଖ ଭବନକୁ ଦୋହଲାଇ ଦେଇଛି। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଅନେକ ନେତା କର୍ମୀମାନେ ନବୀନଙ୍କ ହାତ ଛାଡ଼ି ମନମୋହନଙ୍କ ହାତ ଧରୁଥିବା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ନିଜ ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ନବୀନ ଆରମ୍ଭ କରିବେ ପଦଯାତ୍ରା। ଲୋକଙ୍କ ପାଖକୁ ଆଉ ଗାଡ଼ି କିମ୍ବା ହେଲିକପ୍ଟର ନୁହେଁ, ଚାଲି ଚାଲି ପହଞ୍ଚିବେ ଶଙ୍ଖପତି। ତେବେ କେବଳ ବିଜେଡି ନୁହେଁ, ବିଜେପି ମଧ୍ୟ ନିଜର ସଦସ୍ୟତା ଅଭିଯାନ ଆରମ୍ଭ କରିସାରିଛି। ବିଜେପିର 1 କୋଟିକୁ ବିଜେଡିର ଦେଢ଼ କୋଟି ସଦସ୍ୟତା ସଂଗ୍ରହ ପାଇଁ ଦୁଇ ଦଳ ନିଜର ଯୋଜନା ସ୍ଥିର କରିସାରିଛନ୍ତି। ଅଧିକ ସଦସ୍ୟ ସଂଗ୍ରହ ପାଇଁ ବିଜେପି ଓ ବିଜେଡି ଘର ଘରକୁ ବୁଲିବା ପରେ କଲେଜ ଓ ସାର୍ବଜନୀନ ସ୍ଥାନରେ ସଦସ୍ୟ ଗ୍ରହଣ କରାଯିବ। ନିର୍ବାଚନ ପରେ ଏବେ ସଂଗଠନକୁ ମଜବୁତ କରିବା ପାଇଁ ଦୁଇ ଦଳର ଫୋକସରେ ପଞ୍ଚାୟତ ଓ ପୌର ନିର୍ବାଚନ। ବୁଥ ସ୍ତରରେ ସଦସ୍ୟଙ୍କୁ ଏକାଠି କରିବାକୁ ଜୋରଦାର ପ୍ରୟାସ ଜାରି ରହିଛି। ସେହିପରି ସଦସ୍ୟତା ସଂଗ୍ରହ ଅଭିଯାନରେ 25 ଲକ୍ଷ ଲୋକଙ୍କୁ ଯୋଡ଼ି ସାରିଲାଣି ବିଜେପି। ପ୍ରଥମ ପର୍ଯ୍ୟାୟ ସଦସ୍ୟତା ସଂଗ୍ରହ ଅଭିଯାନ ସରିଥିବା ବେଳେ ଆଗକୁ ଆଉ ଦୁଇ ପର୍ଯ୍ୟାୟ ରହିଛି। ବିଧାୟକ, ସାଂସଦଙ୍କ ସହିତ ସବୁ ମୋର୍ଚ୍ଚାଗୁଡ଼ିକୁ ସଦସ୍ୟ ସଂଗ୍ରହ ପାଇଁ ଦିଆଯାଇଛି ଟାର୍ଗେଟ। ଯୁବ ମୋର୍ଚ୍ଚା ପକ୍ଷରୁ ବିଶ୍ୱବିଦ୍ୟାଳୟ, କଲେଜରେ ସଦସ୍ୟତା ଅଭିଯାନ କରିବାକୁ ଯୋଜନା କରାଯାଇଛି। ସେହିପରି ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଦୁର୍ଗା ପୂଜାରେ ମଧ୍ୟ ବିଭିନ୍ନ ପୂଜା ପେଣ୍ଡାଲ ସମ୍ମୁଖରେ ସଦସ୍ୟତା ଗ୍ରହଣ କ୍ୟାମ୍ପ ଲଗାଇବାକୁ ଯୋଜନା ରହିଛି। ସେହିପରି ବିଜେଡି ମଧ୍ୟ ପ୍ରତି ବର୍ଷ ପରି ଏଥର ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରିବ। ଅକ୍ଟୋବର 6 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ। ପୂଜା ପରେ ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ ହେବ। ସେହିପରି ଅକ୍ଟୋବର 9 ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରୁ ଡିସେମ୍ବର 9 ତାରିଖ ଯାଏ ପ୍ରାୟ 2 ମାସ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଘରକୁ ଘର ଯାଇ ସଦସ୍ୟ କରିବାକୁ ନିଷ୍ପତ୍ତି ନେଇଛି ଦଳ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।